ଜେଏଚବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମାନସ୍ୱିନୀ। ଆସନ୍ତୁ ନଜର ପକାଇବା କଣ ରହିଛି ଆଜିର ଖବର।
କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ସ୍ଥିତ ବନଦୁର୍ଗା ମନ୍ଦିରଠାରେ ଜିଲ୍ଲା ସଭାପତି ପ୍ରବୀଣ ଦାସଙ୍କ ସଭାପତିତ୍ୱରେ ବ୍ଲକ ସ୍ତରୀୟ ନିର୍ମାଣ ଶ୍ରମିକ ଓ ସିପିଆଇ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ନିର୍ମାଣ ଶ୍ରମିକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେବା ସହ ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀ ଭାବେ ପ୍ରବୀଣ ଦାସଙ୍କ ନାମ ଘୋଷଣା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଏଆଇଟିୟୁସିର ରାଜ୍ୟ ସଭାପତି ସୁର ଜେନାଙ୍କ ସମେତ ରାଜ୍ୟ ସମ୍ପାଦକ ବିଜୟ ଜେନା, ନାରୀ ନେତ୍ରୀ ନମିତା ସାହୁ, ଗଞ୍ଜାମ ଜିଲ୍ଲା ସଭାପତି ପ୍ରବୀଣ କୁମାର ଦାସ, ଉପାଧ୍ୟକ୍ଷ ସୁଦର୍ଶନ ସ୍ୱାଇଁ ପ୍ରମୁଖ ଯୋଗ ଦେଇ ନିର୍ବାଚନ ରଣନୀତି ପ୍ରସ୍ତୁତ କରିଥିଲେ। ଏହାକୁ ଏଆଇଟିୟୁସିର ମଜିଦ ଖାଁ, ସନ୍ତୋଷ ମହାରଣା, ପ୍ରାଣନାଥ ପ୍ରଧାନ ସଂଯୋଜନା କରିଥିଲେ। କବିସୂର୍ଯ୍ୟନଗରରୁ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଜେଏଚବି ଟିଭି।